ପାକିସ୍ତାନର ଅସୀମ ମୁନିରଙ୍କୁ ଭାରତର କଡ଼ା ଜବାବ। ପରମାଣୁ ଧମକ ପରେ ପାକିସ୍ତାନର ଛାଲ ଉତାରିଲା ଭାରତ। ପାକିସ୍ତାନର ପୁରୁଣା ଖୋଇ କହି ଝାଡ଼ିଲେ ରଣଧୀର ଜୟସ୍ୱାଲ। ଟ୍ରମ୍ପଙ୍କ ବଳରେ ବଳିଆନ ହୋଇ ପକୁଛନ୍ତି ସେନା ମୁଖ୍ୟ ଅସୀମ ମୁନିର। ପରମାଣୁ ଖଣ୍ଡା ଲହରା କହି ମୁନିରଙ୍କୁ କଡ଼ା ଜବାବ ଦେଲେ ରଣଧୀର ଜୟସ୍ୱାଲ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ତାଙ୍କ ଆମେରିକା ଗସ୍ତ ସମୟରେ ଭାରତ ବିଷୟରେ ଏକ ମନ୍ତବ୍ୟ ଦେଇଥିଲେ। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ପରମାଣୁ ଆକ୍ରମଣ ସମ୍ପର୍କରେ ବୟାନର ସ୍ପଷ୍ଟ ଜବାବ ଭାରତ ଏବେ ଦେଇଛି। ଏବେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏମ୍ଇଏ ପାକିସ୍ତାନୀ ସେନା ମୁଖ୍ୟଙ୍କ ଦ୍ୱାରା ଭାରତ ବିଷୟରେ ଦିଆଯାଇଥିବା ଅଭିଯୋଗ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ଏହାକୁ ପାକିସ୍ତାନ ପରମାଣୁ ଖଣ୍ଡା ଲହରା କରିବାର ଏକ ଉଦାହରଣ ବୋଲି କହିଛି। ବୈଦେଶିକ ମନ୍ତ୍ରଣାଳୟର ସରକାରୀ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ପରମାଣୁ ଅସ୍ତ୍ର ସହିତ ଧମକ ଦେବା ପାକିସ୍ତାନର ଏକ ପୁରୁଣା ଅଭ୍ୟାସ। ଆନ୍ତର୍ଜାତୀୟ ସମ୍ପ୍ରଦାୟ ନିଜେ ଦେଖିପାରୁଛି ଯେ ଏପରି ବୟାନ କେତେ ଦାୟିତ୍ୱହୀନ। ଏହି ବୟାନଗୁଡ଼ିକ ପୂର୍ବରୁ ଥିବା ସନ୍ଦେହଗୁଡ଼ିକୁ ମଧ୍ୟ ଦୃଢ଼ କରେ ଯେ ଯେଉଁ ଦେଶରେ ସେନା ଆତଙ୍କବାଦୀ ସଂଗଠନ ସହିତ ମିଶିଛି, ସେହି ଦେଶକୁ ପରମାଣୁ ଅସ୍ତ୍ରର ନିୟନ୍ତ୍ରଣ ଏବଂ ଦାୟିତ୍ୱରେ ବିଶ୍ୱାସ କରାଯାଇପାରିବ ନାହିଁ। ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏହି ବିବୃତ୍ତିରେ ଆମେରିକାକୁ ସାମିଲ କରିଛି। ବିବୃତ୍ତିରେ ଆମେରିକାକୁ ଉଲ୍ଲେଖ କରି କୁହାଯାଇଛି ଯେ ଏହା ମଧ୍ୟ ଦୁଃଖଦ ଯେ ଏପରି ବିବୃତ୍ତି ଏପରି ଏକ ଦେଶର ମାଟିରୁ ଦିଆଯାଉଛି, ଯାହା ସହିତ ଭାରତର ଭଲ ସମ୍ପର୍କ ରହିଛି। ଭାରତ ପୂର୍ବରୁ ସ୍ପଷ୍ଟ କରିସାରିଛି ଯେ ଏହା ପରମାଣୁ ବ୍ଲାକମେଲ ଆଗରେ ମୁଣ୍ଡ ନୁଆଇବ ନାହିଁ। ଆମେ ଆମର ଜାତୀୟ ସୁରକ୍ଷାକୁ ସୁରକ୍ଷିତ ରଖିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବୁ। ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଆମେରିକାର ଫ୍ଲୋରିଡାରୁ ଭାରତକୁ ପରମାଣୁ ଆକ୍ରମଣର ଧମକ ଦେଇଥିଲେ। ଫ୍ଲୋରିଡାରେ ପ୍ରବାସୀ ପାକିସ୍ତାନୀଙ୍କ ସହ କଥାବାର୍ତ୍ତା ସମୟରେ ମୁନିର କହିଥିଲେ ଯେ ପାକିସ୍ତାନ ଏକ ପରମାଣୁ ସମ୍ପଦ ସମ୍ପନ୍ନ ରାଷ୍ଟ୍ର। ଯଦି କେହି ପାକିସ୍ତାନକୁ ବୁଡ଼ାଇବାକୁ ଚେଷ୍ଟା କରେ, ତେବେ ଆମେ ଅଧା ବିଶ୍ୱକୁ ଆମ ସହିତ ନେଇଯିବୁ। ଏହା ସହିତ ପାକିସ୍ତାନର ସେନା ମୁଖ୍ୟ ସିନ୍ଧୁ ନଦୀର ମଧ୍ୟ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଭାରତ ସିନ୍ଧୁ ନଦୀରେ ଏକ ବନ୍ଧ ନିର୍ମାଣ କରିବାକୁ ଯାଉଛି। ପ୍ରଥମେ ବନ୍ଧ ନିର୍ମାଣ ହେବାକୁ ଦିଅ, ତାପରେ ଆମେ କ୍ଷେପଣାସ୍ତ୍ର ଆକ୍ରମଣ କରି ଏହାକୁ ଧ୍ୱଂସ କରିଦେବୁ। ସରକାରୀ ସୂତ୍ର ଅନୁଯାୟୀ, ଫ୍ଲୋରିଡାର ଟାମ୍ପାରେ ପାକିସ୍ତାନୀ ପ୍ରବାସୀଙ୍କୁ ସମ୍ବର୍ଦ୍ଧିତ କରିବା ସମୟରେ ପାକିସ୍ତାନ ସେନା ମୁଖ୍ୟଙ୍କ ଧମକ ସ୍ପଷ୍ଟ କରିଛି ଯେ ପଡ଼ୋଶୀ ଦେଶ ଏକ ଦାୟିତ୍ୱହୀନ ପରମାଣୁ ରାଷ୍ଟ୍ର। ସୂତ୍ରଗୁଡ଼ିକ ମୁନିରଙ୍କ ମନ୍ତବ୍ୟକୁ ପାକିସ୍ତାନରେ ଗଣତନ୍ତ୍ରର ଅଭାବର ଲକ୍ଷଣ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଦେଶର ବ୍ୟାପାରରେ ସେନାର ଏକ ପ୍ରମୁଖ ଭୂମିକା ରହିଛି ବୋଲି ଦର୍ଶାଇଛନ୍ତି। ସେମାନେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ଆମେରିକା ଏହାକୁ ସମର୍ଥନ କରେ, ସେତେବେଳେ ପାକିସ୍ତାନ ସେନାର ଆକ୍ରମଣାତ୍ମକ ମନୋଭାବ ପ୍ରାୟତଃ ସାମ୍ନାକୁ ଆସେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।